ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ। 11 ଜଣ ଆଶାକର୍ମୀ ଏବଂ 14 ଗୋଟି ଗାଁ କଲ୍ୟାଣ ସମିତି ପୁରସ୍କୃତ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ସଭାଗୃହଠାରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନର ଡିପିଏମ୍ ଶୁଭକାନ୍ତ ଗନ୍ତାୟତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଯେବେଠାରୁ ଆଶାକର୍ମୀମାନେ ସ୍ୱାସ୍ଥ୍ୟ ସେବାରେ ଯୋଗଦେଲେ, ସେବେଠାରୁ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିପାରୁଛି ବୋଲି ଡକ୍ଟର ଦାସ କହିଛନ୍ତି। ଜିଲ୍ଲାରେ ତାଙ୍କର ଉଲ୍ଲେଖନୀୟ ସେବା ଯୋଗୁଁ 99% ଗର୍ଭବତୀ ମହିଳାମାନେ ହସ୍ପିଟାଲରେ ଭର୍ତ୍ତି ହୋଇଥାନ୍ତି ବୋଲି ସେ କହିଛନ୍ତି। ସେହିପରି ଗାଁ କଲ୍ୟାଣ ସମିତିଙ୍କ ଦ୍ୱାରା ପରିମଳ ବ୍ୟବସ୍ଥା ସହ ବିଭିନ୍ନ କାର୍ଯ୍ୟ କରାଯାଉଥିବାରୁ ଗ୍ରାମର କଲ୍ୟାଣ ହୋଇପାରୁଥିବା ସେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏଡିପିଏଚ୍ଓ ଡକ୍ଟର ନୀଳମାଧବ ଶତପଥୀ, ହସ୍ପିଟାଲର ଅଧୀକ୍ଷକ ଡକ୍ଟର ସୁଶାନ୍ତ କୁମାର ସାହୁ, ଏଡିପିଏଚ୍ଓ ଡକ୍ଟର ମୁକ୍ତିକାନ୍ତ ଖଟୁଆ, ଅବସରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଅରୁଣ କୁମାର ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଶାକର୍ମୀ ଓ ଗାଁ କଲ୍ୟାଣ ସମିତିର ଉଲ୍ଲେଖନୀୟ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ସମ୍ମିଳନୀରେ ଉଲ୍ଲେଖନୀୟ କାର୍ଯ୍ୟ ଯୋଗୁଁ ଶ୍ରେଷ୍ଠ ଆଶାକର୍ମୀ ଓ ଗାଁ କଲ୍ୟାଣ ସମିତିକୁ ପୁରସ୍କୃତ କରାଯାଇଥିଲା। କୁନ୍ଦୁଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଚାରା ଗାଁର ଆଶାକର୍ମୀ ଗୀତା ପ୍ରଧାନ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଡୁମୁରିପୁଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଛପର ଗ୍ରାମର ଅଞ୍ଜନା ରଣା, ପୁକାଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଗୁଗୁଗୁଡା ଗ୍ରାମର ସୁଶୀଳା ସୂର୍ଯ୍ୟା, କଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଖାଡ଼ାପା ଗ୍ରାମର ବେଦବତୀ ହରିଜନ ପ୍ରମୁଖ ଦ୍ୱିତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ତୃତୀୟ ସ୍ଥାନରେ 7 ଜଣ ଆଶାକର୍ମୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ସମୁଦାୟ 14 ଗୋଟି ଗାଁ କଲ୍ୟାଣ ସମିତିକୁ ପୁରସ୍କୃତ କରାଯାଇଥିବା ବେଳେ ବନ୍ଧୁଗାଁ ବ୍ଲକର ଲୋପେଟା ଗାଁ କଲ୍ୟାଣ ସମିତି ପ୍ରଥମ ସ୍ଥାନ ପାଇଁ ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମଧୁଲିକା ପାଢ଼ୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୋ ନାଁ ଅଞ୍ଜନା ରଣା, ଉମୁରି ସବ୍ ସେଣ୍ଟର, ଗାଁ ଛପର, PHC Mathalput, block Koraput.
ଆପଣଙ୍କ ଆଜି ସମ୍ମିଳନୀ କରାହେଉଛି, ଆପଣଙ୍କୁ ପୁରସ୍କାର କରାଯିବ କେତେ ଯେଉଁମାନେ ଭଲ କାମ କରୁଛନ୍ତି। କ'ଣ କାମ ରହିଛି ଆପଣଙ୍କର?
ଆମର ତ ସାର୍, ଆଶା ହିସାବରେ ଆମେ ଯେତେବେଳେ 2005ରେ ପାଇଲୁ ଫାଷ୍ଟ ଆଶା ହିସାବରେ, ୱାର୍କର ହିସାବରେ, ସେତେବେଳେ ତ କିଛି ଇନିସିଏଟିଭ୍ ଆମର ନଥିଲା। କିନ୍ତୁ ଯାହା ବି ଥିଲା ସେଟା ସନ୍ତୁଷ୍ଟ ଯୋଗ୍ୟ ନୁହେଁ। ଏବେ କିନ୍ତୁ ଯାହା ପାଉଥିଲୁ କାମ ହିସାବରେ, ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ବିଷୟରେ ବୋଲିକିରି ଫାଷ୍ଟ ଆମର ପ୍ରଥମ କାମ ହେଲା ସେଇ ଦୁଇ ଜଣଙ୍କର। ତାପରେ ଅନ୍ୟାନ୍ୟ ଯାହା ସବୁ କାମ ଏବେ କରୁଛୁ, ଯେମିତିକି ଆମର NCD, ମାନେ ଆମର ଅଣସଂକ୍ରାମକ ରୋଗ କି ମ୍ୟାଲେରିଆ, ଡାଇରିଆ, ପୋଲିଓ, କରୋନା, ଏସବୁ ବିଷୟରେ ସବୁ ପ୍ରକାର ରୋଗ ଆମେ ଜାଣିପାରୁଛୁ କି ଲୋକଙ୍କୁ ବୁଝେଇ ପାରୁଛୁ। ପ୍ରଥମତଃ ଆମର କାମ ହେଲା ସୂଚନା ଦେଉଛୁ ଗାଁକୁ, ଗାଁ କେମିତି ଉନ୍ନତି ହେଉ ବୋଲି। ସେଇ ବିଷୟରେ ଜାଣିକି ଆମେ ଯାହା କାମ କରୁଛୁ, ଗାଁ ଲୋକ ବି ଉପକୃତ ହେଉଛନ୍ତି, ଆମେ ମଧ୍ୟ ସେତିକି ହିସାବରେ ଉପକୃତ ହେଉଛୁ ଆଉ।
ମୁଖ୍ୟମନ୍ତ୍ରୀ ଏବେ ଇନିସିଏଟିଭ୍ ଆପଣ ବୃଦ୍ଧି କଲେ, କେମିତି ଲାଗୁଛି?
ଖୁସି ଲାଗୁଛି ସାର୍। ଯାହା ବି ପାଉଥିଲୁ ତା ହିସାବରେ ଏଇଟା ଟିକେ ଅଧିକ ଖୁସି ଲାଗୁଛି ଆଉ।
ସବୁ ବର୍ଷ ଏଇ ଆଶା, ଗାଁ କଲ୍ୟାଣ ସମିତିର ସମ୍ମିଳନୀ ଜିଲ୍ଲା ଲେଭେଲରେ ଆମର ସବୁ ବର୍ଷ ଅନୁଷ୍ଠିତ ହୁଏ। ଏଇଥିରେ ଯେଉଁମାନେ ଆଶାମାନେ ଯେଉଁ ତାଙ୍କ ଲେଭେଲରେ କାମ କରୁଛନ୍ତି, ସ୍ୱାସ୍ଥ୍ୟ ସେବା ଦେଉଛନ୍ତି, ସେମାନେ ଯେଉଁମାନଙ୍କର ପରଫର୍ମାନ୍ସ, ଆମର ସବୁ ବିଭିନ୍ନ ପ୍ରକାର ଇଣ୍ଡିକେଟର ପାରାମିଟର ଅଛି, ସେଇ ପାରାମିଟରକୁ ବେସ୍ କରିକି ଆମର ସେମାନେ ସିଲେକ୍ଟ ହେଉଛନ୍ତି ଏବଂ ବେଷ୍ଟ ପରଫର୍ମିଂ ଆଶାମାନଙ୍କୁ ଆମେ ସବୁ ବ୍ଲକର ଆମେ ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଯେଉଁଟାକି ସେମାନେ ଆଗକୁ ଇନ୍ସପାୟାର ହେବେ ଏବଂ ଅନ୍ୟମାନେ ତା ଦ୍ୱାରା ଇନ୍ସପାୟାର ହେଇକି ଆଗକୁ କାମ କେମିତି ତାକୁ ବଢ଼େଇବେ।
ଏଇ ଯେଉଁ ଆଶା ଆସିଲା ପରଠୁ ଆମର ଇନଷ୍ଟିଟ୍ୟୁସନାଲ ଡେଲିଭରି କେତେ ପରସେଣ୍ଟ ହେଇଛି ଜିଲ୍ଲାରେ?
ଆଶା ଆସିବା ପରଠୁ institutional delivery about 99.5% ହେଇଛି। ହୋମ୍ ଡେଲିଭରି ପ୍ରାୟ ହାର୍ଡ଼ଲି ବହୁତ କମ୍ ବର୍ତ୍ତମାନ ଦେଖାଯାଉଛି, କିନ୍ତୁ ଇନଷ୍ଟିଟ୍ୟୁସନାଲ ଡେଲିଭରି 99.5% ହେଉଛି।
ଗାଁ କଲ୍ୟାଣ ସମିତି ଅଛି, ତାଙ୍କର କାର୍ଯ୍ୟ କ'ଣ ଏମିତି?
ଗାଁ କଲ୍ୟାଣ ସମିତି, ତା ନାଁ ଯେମିତି ହେଉଛି ଗାଁ ଆମ କଲ୍ୟାଣ ସମିତି, ସେଥିରେ ଆମର PRI member ରହୁଛନ୍ତି, ଅଙ୍ଗନବାଡ଼ି ୱାର୍କର ରହୁଛନ୍ତି, ଆଶା ରହୁଛନ୍ତି, ANM ରହୁଛନ୍ତି। ସେଇ ଗାଁ କଲ୍ୟାଣ ସମିତିର ମେନ୍ ଏମ୍ ହେଉଛି ଆମର ସୁସ୍ଥ ପଞ୍ଚାୟତ ଆଉ ହେଲ୍ଦି ଭିଲେଜ୍ ବା ସୁସ୍ଥ ଗ୍ରାମ ଆମେ କେମିତି କରିବା। ସମସ୍ତଙ୍କର ମିଳିତ ଉଦ୍ୟମରେ ଗାଁ ଲୋକମାନଙ୍କୁ ପ୍ରବର୍ତ୍ତାଇ ଏବଂ କମ୍ୟୁନିଟି କେମିତି ସେଇଟା ପାର୍ଟିସିପେଟ୍ କରିବ, ସେଇ ଉଦ୍ଦେଶ୍ୟ ରଖିକି ଆମର ଏଇ ସମ୍ମିଳନୀ, ଏ ଗାଁ କଲ୍ୟାଣ ସମିତି ଗଢ଼ା ହେଇଛି ଏବଂ ଯାହା ଯାହା ସେମାନଙ୍କର ଦରକାର, ସେମାନେ ଗୋଟେ ପ୍ଲାନ୍ କରୁଛନ୍ତି। ସବୁ ବର୍ଷ ପ୍ଲାନ୍ ହୁଏ ଯେ ଏ ବର୍ଷ ପାଇଁ ସ୍ୱାସ୍ଥ୍ୟ ସେବା ଉପରେ କ'ଣ କ'ଣ କରାଯିବ କି ଗାଁ ସେ କ'ଣ ଯେଉଁ ମାସ୍ କ୍ଲିନନେସ୍ ଡ୍ରାଇଭ୍ ହେଉ, ଯେକୌଣସି ଲୋକମାନଙ୍କୁ ସେନ୍ସିଟାଇଜ୍ କରିବା ହେଉ, ସବୁ ଏ ଗାଁ କଲ୍ୟାଣ ସମିତି ଦ୍ୱାରା ହିଁ ହେଉଛି।
ପୂର୍ବବର୍ଷ ମାତୃ ମୃତ୍ୟୁ ହାର କେତେ ଥିଲା, ବର୍ତ୍ତମାନ ଚଳିତ ବର୍ଷ କେତେ ରହିଛି ଯଦି କହିବା?
ମାତୃ ମୃତ୍ୟୁ ହାର ବର୍ତ୍ତମାନ ଏକ୍ଜାକ୍ଟଲି ଫିଗରଟା ମୁଁ ଆଗକୁ ଲକ୍ଷ୍ୟ ମାତୃ ମୃତ୍ୟୁ ହାର ଆମେ 100 ତଳକୁ ନେବା। 100 ଉପରେ ଅଛି ଏବେ, ଆମ ଜିଲ୍ଲାରେ 100 ଉପରକୁ ଅଛି, ଆମେ ତ 100 ତଳକୁ ନେବା।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, the news today.